ପୁନର୍ବାର ବାସୁଦେବପୁର ବ୍ଲକ ବିଜେଡିର ସଭାପତି ହେଲେ, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଯେ ମୁଁ ଏହାର ଶ୍ରେୟ ମୋର ସର୍ବମାନ୍ୟ ନେତା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମହୋଦୟଙ୍କୁ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି, ବଧେଇ ଜଣେଇବି ଏବଂ ଆମର ପୂର୍ବତନ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା, ଦଳର ସର୍ବମାନ୍ୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି, ଧନ୍ୟବାଦ ଅର୍ପଣ କରିବି ଯେ ମୋତେ ପୁଣି ପୁନଶ୍ଚ ବିଜୁ ଜନତା ଦଳର ବ୍ଲକ ସଭାପତି ଭାବରେ ଦାୟିତ୍ୱ ଦେଇଥିବାରୁ ତାଙ୍କ ପାଖରେ ଚିରଋଣୀ।
ଆପଣଙ୍କ ନେତୃତ୍ୱରେ ଆଗାମୀ ଦିନର ବିଜେଡ଼ିର କାର୍ଯ୍ୟପନ୍ଥା କ'ଣ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀମାନଙ୍କୁ ନେଇ ପୁରପଲ୍ଲୀରୁ ଆରମ୍ଭ କରି ମ୍ୟୁନିସିପାଲିଟି ସ୍ତରରେ ହେଉ କିମ୍ବା ନିର୍ବାଚନ ମଣ୍ଡଳୀ ସ୍ତରରେ ହେଉ, କେମିତି ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହେବ ଏବଂ ଲୋକମାନଙ୍କ ପାଖରେ ଆଗ କେମିତି ଯାଇକି ପହଞ୍ଚିବୁ, ଲୋକମାନଙ୍କୁ ନେଇ ନିଶ୍ଚିତ ଭାବରେ ଦଳକୁ ସୁଦୃଢ଼ କରିବୁ। ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଯେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ବିଧାୟକ ଥିଲେ, ବାସୁଦେବପୁରର ବିକାଶ ଏବଂ ଲୋକମାନଙ୍କର ସେବା ସବୁବେଳେ କରି ଆସୁଥିଲେ। ଆଜି ପଦପଦବୀରେ ଥାଆନ୍ତୁ କିମ୍ବା ନଥାନ୍ତୁ, ଏବେ ମଧ୍ୟ ଲୋକମାନଙ୍କର ସେବା କରୁଛନ୍ତି, ଲୋକମାନଙ୍କର ଦାୟିତ୍ୱ ନେଉଛନ୍ତି। ବାସୁଦେବପୁରର ପୁଣି ବିକାଶ କେମିତି ହେବ, ବାସୁଦେବପୁର ଆଗକୁ କେମିତି ବଢ଼ିବ, ତା ମଧ୍ୟ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି। ସବୁବେଳେ ବାସୁଦେବପୁର ଆସିକି ଲୋକମାନଙ୍କୁ ବୁଝାବୁଝି କରୁଛନ୍ତି। ତେଣୁ ଲୋକମାନଙ୍କର ଆଶା ବିଶ୍ୱାସ ଅଛି ବିଷ୍ଣୁବ୍ରତ ରାଉତରାୟଙ୍କ ପରେ ଆଗାମୀ ଦିନରେ ତାଙ୍କୁ ପୁଣି ସେବା କରିବା ପାଇଁ ଲୋକମାନେ ପ୍ରସ୍ତୁତ ଅଛନ୍ତି, ସହଯୋଗ କରିବେ।
ପ୍ରକୃତରେ ବାସୁଦେବପୁର ବିଜେଡ଼ିରେ ଶୁଣାଯାଉଛି ପ୍ରବଳ ଗୋଷ୍ଠୀ କନ୍ଦଳ, ସେ ବାବଦରେ ଆପଣ କ'ଣ କହିବେ?
କିଛି ଗୋଷ୍ଠୀ କନ୍ଦଳ ନାହିଁ। ଯେଉଁମାନେ କେଉଁଠି ଶୁଣୁଥିବେ କ'ଣ ସେ କଥା ମୁଁ ଜାଣିନାହିଁ, କିନ୍ତୁ ଗୋଷ୍ଠୀ କନ୍ଦଳ ନାହିଁ। ଆମର ନୀତି ଏକ, ଦଳ ବିଜୁ ଜନତା ଦଳର ନୀତି ଏକ, ନେତା ଏକ। ନେତା ହେଉଛନ୍ତି ବିଷ୍ଣୁବ୍ରତ ରାଉତରାୟ ଏବଂ ଏଠି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯିଏକି ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବନି, ଯିଏକି ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ, ସିଏ ଏଠି ଲୋକମାନଙ୍କର ସେବା କରିଛନ୍ତି, ଦୀର୍ଘ ଦିନର ସେବା କରିଛନ୍ତି, ଲୋକମାନେ ଆଶୀର୍ବାଦ କରିଥିଲେ, ଦୀର୍ଘ ଦିନ ସେବା କରିଛନ୍ତି। ଇଏ ବାସୁଦେବପୁରକୁ ନବନିର୍ମାଣ କରିଛନ୍ତି, ତାଙ୍କର ସୁପୁତ୍ର ଦାୟିତ୍ୱ ଦେଇଛନ୍ତି, ଦେଇଥିଲେ, ଲୋକମାନେ ଆଶୀର୍ବାଦ କରିଥିଲେ। ଇଏ ବାସୁଦେବପୁରର ବିକାଶ ପାଇଁ ସବୁବେଳେ ଲାଗୁଛନ୍ତି, ଏବେ ମଧ୍ୟ ଲାଗୁଛନ୍ତି। ଏଠି କିଛି କନ୍ଦଳ ନାହିଁ କି ଦ୍ୱନ୍ଦ୍ୱ ନାହିଁ, କୌଣସି ଦ୍ୱିତୀୟ ନେତା ମଧ୍ୟ ନାହିଁ। ଏକମାତ୍ର ନେତା ହେଉଛନ୍ତି ବିଷ୍ଣୁବ୍ରତ ରାଉତରାୟ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ଭବିଷ୍ୟତ ରଣନୀତି କ'ଣ ରହିବ?
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିବେ, ଆଜି ଗାଁ ଗହଳିରେ ବୁଝନ୍ତୁ, ସବୁଆଡ଼େ ବୁଝନ୍ତୁ, ସାରା ଓଡ଼ିଶାର କଥା ଯେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହରେଇ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଆପଣମାନେ ଜାଣିଛନ୍ତି। ଲୋକମାନେ ଆଜି ସେ କଥାକୁ ଭାବୁଛନ୍ତି, ଆମେ କି ଭୁଲ କରିଛୁ ଯେ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ଯେ ଗରିବଙ୍କର ମୁଖ୍ୟମନ୍ତ୍ରୀ, ଯେ ଯେଉଁ ଯୋଜନାମାନ ଦେଉଥିଲେ, ଯେଉଁ ଯୋଜନା ଦେଖନ୍ତୁ ଯେ ବିଜୁ କଲ୍ୟାଣ କାର୍ଡ଼ ଯୋଜନାରେ କି ବନ୍ଦ କରିଦେଲା ପରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ରୋଗୀକୁ ଭଲ କରିପାରୁନାହାନ୍ତି। ଆଜି ପୁଣି ସେଇ ଅବସ୍ଥା ଫେରି ଆସିଛି, ଯିଏକି ଲୋକ ଜମି ବନ୍ଧା ପକାଇଲେଣି ତ ସୁନା ଗହଣା ବନ୍ଧା ପକାଇଲେଣି। ତେଣୁ ଏ କଥା ଏ ଆଧାରରେ କି ଲୋକମାନେ ପ୍ରସ୍ତୁତ ଅଛନ୍ତି, ଜନସାଧାରଣ ସଚେତନ ହେଇସାରିଲେଣି। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ପୁଣି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବହୁଳ ପରିମାଣ ଜିତେଇବେ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପୁନଶ୍ଚ ପୁଣି ଯିଏକି ପଞ୍ଚାୟତ ସମିତି କୁ ଅକ୍ତିଆର କରିବ ଏବଂ ପଞ୍ଚାୟତ ସ୍ତର ନିଶ୍ଚିତ ଭାବରେ ବହୁତ ସିଟ୍ ନେଇକି ଆସିବ।